ରେଗୁଲାର ବେସିସ୍ରେ ଖାଦ୍ୟ ବାଣ୍ଟୁ। ଆକ୍ଚୁଆଲି କାଲି ରାତିରେ ବି ବାଣ୍ଟିଥିଲୁ। ଆମମାନଙ୍କୁ କ'ଣ ପାଇଁ ଦେଖିବେ? ବାହା ହେଇକି ଛୁଆ ହେଲାଣି, ଆଉ କ'ଣ ଦେଖିବେ? ଆମର ଯେଉଁ ୟୁନିକ୍ ଆଇଡ଼ିଆଟେ ଅଛି, ଯେଉଁ ଲେଡ଼ିଜ୍ ମାନେ ବାହାରିକି ଆସିକି କାମ କରୁছে, ସେଟା ବୋଧେ ତାଙ୍କୁ ଟିକେ ବହୁତ ୟୁନିକ୍ ଲାଗୁଛି, ତ ମେ ବି ସେଇଟା ଦେଖିବା ପାଇଁ ଆସିଥିବେ। ମୋତେ ବହୁତ ଏନ୍ଜାଇଟି ଇସ୍ୟୁ। ଯଦି ମୋ ଫ୍ୟାମିଲି ମୋ ପଛରେ ନଥାନ୍ତେ, ତ ମୁଁ କ'ଣ ନା କ'ଣ କରିଦେଇଥାନ୍ତି, ତ ସବୁକିଛି ବ୍ଲେମ୍ ଆପଣଙ୍କ ଉପରେ ପଳେଇ ଆସିଥାନ୍ତା।
ପୁଣି ଥରେ ଖୋଲିଛି କାରଖାନା, ଆଉ କାରଖାନା ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଧନୀଙ୍କ ସହ ଗରିବ ଲୋକ ମଧ୍ୟ। କାରଣ ଏଥର ଦୁଇ ମହିଳା କେବଳ ଖାଦ୍ୟ ବିକ୍ରୟ କରୁନାହାନ୍ତି, ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି।
ଆମେ ରେଗୁଲାର ବେସିସ୍ରେ ଖାଦ୍ୟ ବାଣ୍ଟୁ। ଆକ୍ଚୁଆଲି କାଲି ରାତିରେ ବି ବାଣ୍ଟିଥିଲୁ। କାଲି ଆକ୍ଚୁଆଲି ପୁଅର ଜନ୍ମଦିନ ଥିଲା ଡେଟ୍ ଅନୁସାରେ। ସୋ କାଲି ଯେହେତୁ ପୂଜା ଫୂଜା କିଛି ହେଇନି, ତ ଖାଇବା ବାଣ୍ଟୁଥିଲୁ। ଲୋକ ଆକ୍ଚୁଆଲି ପୁରା ଭୋକରେ ଏଠି ରହୁଛନ୍ତି, ଭଲ ଲାଗୁଛି ଆସିକି ବାଣ୍ଟିବା ପାଇଁ। ସୋ ଆଜି ବି ଆଇଜି ପାର୍କ ପାଖରେ ଆମେ ଆଉ ଥରେ କାରଖାନା ଖୋଲିଥିଲୁ, because ସେଠି ଜଣେ ଭଉଣୀ ଆମର ପକାଉଛନ୍ତି ବିରିୟାନୀ, ବହୁତ ଦିନ ହେଇଗଲାଣି। ତ ବହୁତ ଖୁସି ଲାଗିଲା that she is very gutsy. ସେ ଜାଗାରେ ମାନେ ଫାଇନ୍ ୱାଇନ୍ ହେଇକି ମୋର କ୍ଲୋଜ୍ ହେଇଯାଇଥିଲା, ଫିର୍ ବି ସେ ସେସବୁକୁ ନ ଡରିକି ସେମ୍ ଜାଗାରେ ଓପନ୍ କରିଥିଲେ। ସୋ ବହୁତ ଖୁସି ଲାଗିଲା କି ଫାଇନାଲି ଏମିତି ଝିଅ ଗୁଡ଼ା ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଆସିକି ବିଜନେସ୍ କରୁଛନ୍ତି। ସୋ ବହୁତ ବହୁତ କଂଗ୍ରାଚୁଲେସନ୍ସ ତାଙ୍କୁ। ଆଣ୍ଡ ଭାବିଲି କି ଯଦି ଗୋଟେ ଭଉଣୀ ଅଛନ୍ତି, ଭଉଣୀ ଭଉଣୀ ହେଇକି ଆମେ ଦୁଇ ଜଣ ବିଜନେସ୍ କରିବା ସେମ୍ ଜାଗାରେ। ତ ଆଜି ଆସିଥିଲି ସେଠି, ଟିକେ ଲେଟ୍ ହେଇଗଲା, ପହଞ୍ଚିଲୁ। ଯଦି ସେଠି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ କାରରେ ବୁଲି ବୁଲି ଲୋକଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଖୁଆଇବି ଆଉ।
ଆଉ ମ୍ୟାମ୍, ପ୍ରଥମ ଥର ଖୋଲିଥିଲେ, ପ୍ରଥମ ଥର ବନ୍ଦ ହେଲା, ସେକେଣ୍ଡ ଟାଇମ୍ ଆପଣ ସବୁ କିଛି ପ୍ରୋସେସ୍ ଫଲୋ କରିକି ପୁଣି ଖୋଲିଲେ, ପୁଣି ପ୍ରକୃତରେ କ'ଣ ଅସୁବିଧା ହେଲା?
I think କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, because ଆମେ ପାର୍ଟନରସିପ୍ରେ ଖୋଲିଥିଲୁ, କିଛି ରେଣ୍ଟ ଭେଣ୍ଟ ନାହିଁ, ପାର୍ଟନରସିପ୍ରେ ଖୋଲିଥିଲୁ। ଆଣ୍ଡ ଆମର ଯେଉଁ ଅଛନ୍ତି ଜୋନ୍ର ଯେଉଁ ଆକ୍ଚୁଆଲ୍ ଓନର୍, ତାଙ୍କର କ'ଣ ଡ୍ୟୁଜ୍ ଥିଲା। ବଟ୍ ଆମର ଖୋଲିବାର 2 ଦିନ ଆଗରୁ ସେଠି ଗୋଟେ ଫୁଡ଼୍ ଚେନ୍ ଚାଲିଥିଲା, ଫାଷ୍ଟ ଫୁଡ଼୍ ଚେନ୍। ତାଙ୍କୁ କେବେ ନୋଟିସ୍ ଆସିନଥିଲା। ଆମେ ଖୋଲୁ ଖୋଲୁ ଗୋଟେ ଦିନ ଭିତରେ ଯେଉଁ ନୋଟିସ୍ଟା ଆସିଲା, ଆମେ ବି ଟିକେ କନଫ୍ୟୁଜ୍ ଅଛୁ କି କ'ଣ ପାଇଁ।
ଆଜ୍ଞା, ତ ନେକ୍ସଟ ପ୍ଲାନ୍ କ'ଣ? ପୁଣି ଆଉ ପାଖରେ ପୁଣି ଆଉ ଥରେ କାରଖାନା ଷ୍ଟାର୍ଟ?
ଦେଖିବା ଆଉ, ଯେତେ ଆମକୁ ଦବେଇବେ ଆମେ ସେତେ ବାହାରକୁ ବାହାରିବାନି।
ଆଜ୍ଞା, ଓମେନ୍ ଏମ୍ପାୱାରମେଣ୍ଟର କଥା ପୁଣି ଥରେ ପୁଣି ଗୋଟେ ଚ୍ୟାଲେଞ୍ଜ, କେମିତି ସାମ୍ନା କରିବେ?
ଦେଖନ୍ତୁ, କାଲି ବୋଧେ ମୁଁ ଦେଖୁଥିଲି 70 ଲାଖ ଓମେନ୍ ଆମର ମିଶନ ଶକ୍ତିଠୁ ଇନ୍ସପାୟାର ହେଇକି ଫାଇଦା ତାଙ୍କୁ ମିଳିଲାନି। ତ ମୋର ତ ସବୁଠୁ ମେନ୍ ଇନ୍ସପିରେସନ୍ ଥିଲେ ମିଶନ ଶକ୍ତି। ଭଲେ ହିଁ ମୋର ଗୋଟେ ଗ୍ରୁପ୍ ନାହିଁ ମିଶନ ଶକ୍ତିର, but I believe in Mission Shakti and Odisha government. But वही है कि ଆମକୁ ଯେଉଁ ସପ୍ରେସ୍ କରାଯାଉଛି କ'ଣ ପାଇଁ, ମାନେ ଆମେ ବି କନଫ୍ୟୁଜ୍ ଅଛୁ। ଆମର ଯାହା ବି ପ୍ରୋଟୋକଲ୍ ଅଛି, ରୁଲ୍ ରେଗୁଲେସନ୍ ଅଛି ବିଏମ୍ସିର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ମାନେ ସେ ଆମ ପାଇଁ ହିଁ, ଆମ ପଛ ପାଇଁ, ଆମର ଫ୍ୟାସିଲିଟି ପାଇଁ। ତ I think ଆଗକୁ ବଢ଼େଇବାଟା ଭଲ ଓମେନ୍ ଏମ୍ପାୱାରମେଣ୍ଟ। ମୁଁ ଜାଣିପାରୁନି, ଆମେ ବି କନଫ୍ୟୁଜ୍ ଅଛୁ।
ଆଜ୍ଞା, ବହୁତ ଲୋକ କୁହନ୍ତି ଯେ ଆପଣଙ୍କ ଇଏକୁ ଖାଦ୍ୟ ଖାଇବାକୁ ଲୋକ ଆସନ୍ତି, ଖାଦ୍ୟଠୁ ଅଧିକ ଆପଣମାନଙ୍କୁ ଦେଖିବାକୁ ଆସନ୍ତି, କେମିତି ତାକୁ ଗ୍ରହଣ କରନ୍ତି?
ଆମ ମାନଙ୍କୁ ଦେଖିବା ପାଇଁ ନୁହଁ, ଆମ ଆଇଡ଼ିଆ ଦେଖିବା ପାଇଁ ଆସନ୍ତି।
ୟେସ୍, ଆମ ମାନଙ୍କୁ କ'ଣ ପାଇଁ ଦେଖିବେ? ବାହା ହେଇକି ଛୁଆ ହେଲାଣି, ଆଉ କ'ଣ ଦେଖିବେ? ଆମର ଯେଉଁ ୟୁନିକ୍ ଆଇଡ଼ିଆଟେ ଅଛି, ଯେଉଁ ଲେଡ଼ିଜ୍ ମାନେ ବାହାରିକି ଆସିକି କାମ କରୁছে, ସେଟା ବୋଧେ ତାଙ୍କୁ ଟିକେ ବହୁତ ୟୁନିକ୍ ଲାଗୁଛି। ତ ମେ ବି ସେଇଟା ଦେଖିବା ପାଇଁ ଆସିଥିବେ, ଆଉ କିଛି ନୁହଁ।
ଆପଣ ଯେଉଁ ଗୋଟେ ଆହ୍ୱାନ ଦେଇଥିଲେ ଲେଡ଼ିଜ୍ ମାନଙ୍କୁ ଯେ ଆପଣମାନେ ଆମକୁ ଜଏନ୍ ବି କରିପାରିବେ, ଆଜ୍ଞା, କେତେ ଲେଡ଼ିଜ୍ଙ୍କର ସପୋର୍ଟ ଆପଣଙ୍କ ପାଖକୁ ପହଞ୍ଚୁଛି ତଥାପି?
ଆରେ, ବହୁତ ଲେଡ଼ିଜ୍। ସେଇଥିପାଇଁ ତ ଏତେ ଥରେ ଥରେ ହତାଶ ହେଇଯାଉଛୁ କି ଆରାଉଣ୍ଡ 15 ଜଣ ମହିଳା ଏବେ ଅଛନ୍ତି, ତାଙ୍କୁ ଖାଇବା, ପିଇବା, ରହିବା, କାମ କରିବା ସବୁ ଦିଆଯାଉଛି। ଆଉ ଏମିତି ଟାଇମ୍ରେ ମୋର ବିଜନେସଟା ବନ୍ଦ ହେଇଯାଉଛି। ବନ୍ଦ ହେଲା ବେଳକୁ ମୁଁ ତାଙ୍କୁ କେମିତି ପେ କରିବି ମୁଁ ବୁଝିପାରୁନି, ସେଇଟା ପ୍ରୋବ୍ଲେମ୍ ହେଇଯାଏ। କେଉଁ ଲେଡ଼ିଜ୍ର ଗୋଟେ ସ୍ପେଶାଲିଟି ଅଛି ପିଠାପଣା, ତାଙ୍କଠୁ ମୁଁ ପିଠାପଣା ସପ୍ଲାଏରେ ଆଣୁଥିଲି, ତାଙ୍କୁ ବି ମୁଁ ପେ କରିପାରୁନି, ହଁ ନା? ତ ସେ ଗୋଟେ କ୍ୱେଶ୍ଚନ୍ ମାର୍କ ରହିଯାଇଛି କି ଦିଦି କାରଖାନା ଖୋଲିବ, କ'ଣ ପାଇଁ ଏମିତି ହେଉଛି, ତ ମୁଁ ବି ଜାଣିପାରୁନି। I think ମହିଳା ସଶକ୍ତିକରଣକୁ ଆଗକୁ ବଢ଼େଇବା କଥା। That's all, request ହିଁ କରିପାରିବି, ଆଉ କ'ଣ କରିବୁ?
ଆଜ୍ଞା ମ୍ୟାମ୍, ଏଇ ଯେଉଁ ଖାଦ୍ୟ ବଣ୍ଟନର ପ୍ରୋସେସଟି ରହିଛି ବା ଆପଣ ଆରମ୍ଭ କରିଛନ୍ତି, ୟାକୁ ଆଗକୁ ନେଇକି ଯିବେ ବୋଲି ଭାବୁଛନ୍ତି କି?
ଆମେ ତ ଫାଷ୍ଟ ହିଁ କାରଖାନା ଆଇଡ଼ିଆ ଆମର ଆସିଥିଲା, ଏଇ କାରରେ ଆମେ ଖାଇବା ବାଣ୍ଟୁଥିଲୁ। ତ ଆଗକୁ ଏବେ ବି ଚାଲିଛି, ଆଗକୁ ବି ଚାଲିବ। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ମାନେ ସେମାନଙ୍କର ଇଚ୍ଛା ଅଛି ଲୋକମାନଙ୍କୁ ଖୁଆଇବେ, ଯେଉଁମାନଙ୍କର ଦରକାର ଖାଇବା, ତ ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ବହୁତ ଲୋକଙ୍କର ଇଚ୍ଛା ଥାଏ, ଜାଣିଛନ୍ତି ନା, ବହୁତ ଲୋକଙ୍କର ଇଚ୍ଛା ଥାଏ କି ଖାଇବା ଦେବେ, କିନ୍ତୁ ଏ ଝିନଝଟ ମାନେ ରୋଷେଇ ସେସବୁ ସେ ଟିକେ କଷ୍ଟ ହେଇଯାଏ, ସେ ଡୋନେଟ୍ କରିଦିଅନ୍ତି ପଇସା।
କାହାକୁ ବି, କେଉଁଠି ଅନାଥ ଆଶ୍ରମ, କେଉଁଠି ବି, ସେମାନେ କହିବାକୁ ଚାହୁଁ, ଯେଉଁମାନଙ୍କର ଇଚ୍ଛା ଅଛି ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ମିଶିକି ରୋଷେଇ କରିକି ଆମେ ସମସ୍ତେ ମିଶିକି ବାଣ୍ଟିବା, ସମସ୍ତେ ମିଶିକି ଲୋକଙ୍କୁ ଖୁଆଇବା।
ଆଜ୍ଞା ମ୍ୟାମ୍, ସୋସିଆଲ ୱାର୍କ ଗୋଟେ ହିସାବରେ କହିବାକୁ ଗଲେ କରୁଛନ୍ତି, ତାକୁ କେମିତି ଦେଖନ୍ତି ପ୍ରକୃତରେ ଆପଣ ନିଜ ଲାଇଫରେ?
ମୋତେ ବହୁତ ଖୁସି ଲାଗେ। ଯେଉଁ କୁହନ୍ତି ନା, ଲୋକଙ୍କୁ ପେଟ ଭରିକି ଖୁଆଇ ସାରିଲା ପରେ ଗୋଟେ ବଢ଼ିଆ ସେ କିକ୍ ମିଳେ, ବହୁତ ଖୁସି ଲାଗେ କି ୟେସ୍, ଲୋକ ଖାଇକି ବହୁତ ଖୁସି ଅଛନ୍ତି। ସ୍ପେଶିଆଲି କାଲି ରାତିର ମାନେ ଏତେ ଭିଡ଼ ହେଇଯାଇଥିଲେ ଯେ ମାନେ ଖାଇବା ସରିଗଲା। ଆଜି ପୁରା ମାନେ ଡବଲ୍ ପ୍ୟାକ୍ କରିକି ଖାଇବା ନେଇକି ଆସିଥିଲୁ। ଯେଉଁଠି ମୁଁ ପାରିବି, ଯେଉଁ ସ୍ଲମ୍ରେ ମୁଁ ପାରିବି, ଯେଉଁ ବସ୍ତି ଯାହା ବି ଜାଣିଛି, ମୁଁ ଯାଇକି ନିଜେ ଖାଇବା ଡେଫିନେଟଲି ବାଣ୍ଟିବି। ସେଇଟା ମୋ ହାତରେ, ସେଇଟା ମୁଁ ରୋଷେଇ କରୁଛି, ସେ ଲୋକଙ୍କୁ ଖୁଆଇ ପାରିବି ସେଇଟା।
ଏମିତି କିଛି ଏରିଆ, ଏମିତି କେଉଁ ଯଦି ଏରିଆ ଅଛି, ଯେଉଁମାନେ ଜାଣିଛନ୍ତି, ତ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ।
ମ୍ୟାମ୍, କେଉଁଠି ନା କେଉଁଠି ଆପଣ କହିପାରିବେ କି ଆପଣଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଯେଉଁ ଚେଷ୍ଟା ଆପଣ କରିଛନ୍ତି ଯେ ଟ୍ରୋଲର୍ସ ଯେଉଁମାନେ ଅଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟକୁ ତଳକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ହରେଇବେ ଯେମିତି ହେଲେ?
ହରେଇବି ମାନେ ଥରେ ଥରେ ବୁଝା ପଡ଼େନି। ଏଇ ଯେଉଁ କିଛି ରୋଷ୍ଟର ଅଛନ୍ତି, ସେ କ'ଣ ଓଡ଼ିଶାର ସଂସ୍କୃତିକୁ ସମ୍ଭାଳିବା ପାଇଁ ଠିକା ନେଇଛନ୍ତି କି? That's very bad. ଆପଣ କେଉଁ ଝିଅ କ'ଣ ପିନ୍ଧିଲା, କ'ଣ ନ ପିନ୍ଧିଲା, କ'ଣ କଥା ହେଲା, କେଉଁ ଶୈଳୀରେ କଥା ହେଲା, କେଉଁଠି ହାତ ମୁଣ୍ଡ ଗୋଡ଼ ରଖିଲା, ସେ ତାକୁ ନେଇକି ଆପଣ ଯଦି ଗୋଟେ ଝିଅକୁ ରୋଷ୍ଟ କରିବେ, ସେ ବ୍ରେକ୍ଡାଉନ୍ ହେଇଯିବ। ଆଉ I think ମୋ ଭଳିଆ ମୋତେ ବହୁତ ଏନ୍ଜାଇଟି ଇସ୍ୟୁ। ଯଦି ମୋ ଫ୍ୟାମିଲି ମୋ ପଛରେ ନଥାନ୍ତେ ତ ମୁଁ କ'ଣ ନା କ'ଣ କରିଦେଇଥାନ୍ତି, ତ ସବୁକିଛି ବ୍ଲେମ୍ ଆପଣଙ୍କ ଉପରେ ପଳେଇ ଆସିଥାନ୍ତା। ସୋ କାଇଣ୍ଡଲି ମକ୍ କରନ୍ତୁ, ରୋଷ୍ଟ କରନ୍ତୁ, ପଜିଟିଭ୍ ରୋଷ୍ଟ କରନ୍ତୁ, ତାକି ଜଣେ ମୋଟିଭେଟ୍ ହେଇକି ଆଉ ଭଲ କାମ କରିବ ଆଣ୍ଡ ମହିଳା ସଶକ୍ତିକରଣକୁ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ବହୁତ ମହିଳା ବାହାରିଲେଣି, କଟକରେ ହଉ କି ମୋର ଫ୍ରେଣ୍ଡ ଗ୍ରୁପ୍ ଅଛନ୍ତି ଗୁଡ଼ଗାଁରେ ପାନିପୁରୀ ବାଲି, ସେମାନେ ଓପନ୍ କଲେଣି, କୋଲକାତାରେ ନନ୍ଦିନୀ, ଓଡ଼ିଶାରେ ତ ଦୁଇ ତିନିଟା ଜିନିଷ ଦେଖିଲିଣି, ଯେମିତି ମୋରି ଜାଗାରେ ଯେଉଁଠି ମୁଁ ପକାଉଥିଲି ସେ ବିରିୟାନୀ ଯେଉଁ ପକାଉଛନ୍ତି ଭଉଣୀ। ସୋ ବହୁତ ଖୁସି ଲାଗୁଛି, ଏମିତି ଇନ୍ସପାୟାର ହେଉଛନ୍ତି, ଆଗକୁ ଆହୁରି ଇନ୍ସପାୟାର ହେଉଥାନ୍ତୁ। କୋଲାବୋରେଟ୍ ମଧ୍ୟ କରିବା ଆଣ୍ଡ ମିଶିକି ବିଜନେସ୍ କରିବା ଆଉ ଓଡ଼ିଶାକୁ ଏଣ୍ଟରପ୍ରିନରସିପ୍ରେ ନମ୍ବର ୱାନ୍କୁ ନେବାର ଅଛି।
ମ୍ୟାମ୍, ଆପଣ କ'ଣ କହିବାକୁ ଚାହିଁବେ ମହିଳାମାନଙ୍କୁ?
ମହିଳାମାନେ ଆଗକୁ ବଢ଼ନ୍ତୁ, ନିଜ ଇଚ୍ଛାର କାମ କରନ୍ତୁ, ଆଉ ସ୍ୱାବଲମ୍ବୀ ହୁଅନ୍ତୁ, ଖୁସିରେ ରୁହନ୍ତୁ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।